ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ଆଜି ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଭଏସ୍ ଓଭର ଏଇସବୁ ହିଁ ଚାଲିଥିଲା। ତ ଆଜି ଡେଲିଭର କରିକି ଅଲରେଡ଼ି 21 ଦିନ ହେଇଗଲା। ତ ଆମ ଝିଅର ଆଜି ଏକୋଇଶିଆ, ଯେହେତୁ ଶାଶୁଙ୍କ ଘର ସାଇଡ଼୍ରେ ଅଛି ଏକୋଇଶିଆ। ଆଞ୍ଜେଲ ଟାଇମ୍ରେ ବି ଆମେ ଏକୋଇଶିଆ ସେଲିବ୍ରେସନ୍ କରିଥିଲୁ, ବଟ୍ ସେ ଟାଇମ୍ରେ ମାନେ ମୁଁ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା, ମୋର କିଛି ଏତେ ଏକ୍ସପିରିଏନ୍ସ ମୁଁ ଏତେ କରିପାରିନଥିଲି। ଆଉ ଯାହା ଯାହା କରିପାରିନି, ଭଗବାନ ଯେହେତୁ ସୁଯୋଗ ଦେଇଛନ୍ତି ଆଉ ଥରେ, ଏଇଥରକ ସେଇ ସବୁ ଫୁଲଫିଲ୍ କରୁଛି। ତ ଏବେ ଟାଇମ୍ ପାଖାପାଖି 11ଟା ହେଲାଣି। ଗାଧୁଆ ପାଧୁଆ, ଲୁଗାପଟା ସଫାସଫି ଛୁଆର ଏସବୁ ଥିଲା। ତ ଆମ କୁନି ଝିଅ ଖାଇକି ଶୋଇଛି। ତାପରେ ତାର ଗାଧୁଆ ପାଧୁଆ ହବ, କାହିଁକିନା ଆଜି ଏକୋଇଶିଆ ଯେହେତୁ ତାର ନୂଆ ଡ୍ରେସ୍, ମୁଁ ନୂଆ ଡ୍ରେସ୍, ଆଉ ମାନେ ତାର ଯାହା ବି ସୁନା ଫୁନା ଏସବୁ ଆଜି ପୂଜାପୂଜି ହେଇକି ସେ ପିନ୍ଧିବ। ତ ସେସବୁ ରିଚୁଆଲ୍ସ ଅଛି, ଯାହା ଯେମିତି ରିଚୁଆଲ୍ସ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ବୁଧବାର, ତ ୱିକ୍ ଡେଜ୍ରେ ପଡ଼ିଯାଉଛି, ତ ସେଥିପାଇଁ କିଏ ବି ଆସିପାରିଲେନି, ମାନେ ସମସ୍ତଙ୍କ ଅଫିସ୍ ଅଛି। ତ ଖାଲି ଦିଅର ପାଖରେ ଯେହେତୁ ରୁହନ୍ତି, ସିଏ ଆସିବେ। ଆଉ ତାପରେ ଆମର ଯାହା ଯେମିତି ପ୍ରୋସେସ୍ ଅଛି, ରିଚୁଆଲ୍ସ ଅଛି, ସେସବୁ ଷ୍ଟାର୍ଟ ହେବ। ତ ଆଞ୍ଜେଲ ଉଠିକି ସେ ଏବେ ବ୍ରେକଫାଷ୍ଟ କରିକି ବସିଛି। ପଣ୍ଡା ବାବୁ ବି ଉଠି ସାରିଲେଣି, ବାହାରୁ କିଛିଟା ଜିନିଷ ଆସିବ। ବାବା ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲେଣି। ମୁଁ ଖାଲି ଯାହା ମୋ ହାତରେ ପିଠା ଭଲ ହୁଏ, କ୍ଷୀରି ଭଲ ହୁଏ କହିକି ମୋତେ ସେ ଦାୟିତ୍ୱ ଦିଆହେଇଛି। ତ ସେଥିପାଇଁ ମୋର ଟିକେ ଲେଟ୍ ହେଲା। କପଡ଼ା ପତ୍ର ଧୁଆଧୁଇ କରୁ କରୁ ବାବା ଅଲରେଡ଼ି ତରକାରୀ ବସେଇ ସାରିଲେଣି, ଭାତ ବସେଇ ସାରିଲେଣି, ଡାଲି ବି ହେଇସାରିଲାଣି। କ'ଣ କ'ଣ ସବୁ ହେଉଛି ସେଇ ସବୁ ତ ଆପଣମାନଙ୍କୁ ଡିଟେଲ୍ସରେ ଜଣାପଡ଼ିବ। ଲାଇଫ୍ ବହୁତ ମାନେ ବହୁତ ହ୍ୟୁଜଲି ଚେଞ୍ଜ ହେଇଯାଇଛି। କେବେ ବସିଲେ ଆପଣମାନଙ୍କ ସହିତ ଡିଟେଲ୍ସରେ କଥା ହେବି। ମାନେ ଫାର୍ଷ୍ଟ ଟାଇମ୍ ମୋତେ କିଛି ଜଣାପଡ଼ୁନଥିଲା, ବଟ୍ ଏବେ ଯେହେତୁ ଦୁଇଟା ଛୁଆ, ତାର ବି ଧ୍ୟାନ ରଖିବାକୁ ପଡ଼ୁଛି। ଆଞ୍ଜେଲ ବି ଏତେ ବଡ଼ ହେଇଯାଇନି କି ମୁଁ ତାକୁ ଛାଡ଼ିପାରିବି ଏକଲା କିଛି କରିବା ପାଇଁ, ତ ତାର ବି ଧ୍ୟାନ ରଖିବାକୁ ପଡ଼ୁଛି। ଆମ କୁନି ଝିଅର ତ ତାର ତ ଅଲ୍ ଟାଇମ୍ ଧ୍ୟାନ ଦେବାକୁ ପଡ଼ିବ। ତ ସ୍ଲିପଲେସ୍ ନାଇଟ୍ ଆଉ ଥକା ସବୁ ଏସବୁ ଭୁଲି ସାରିଲିଣି। ମୋତେ ଆଉ କିଛି ମନ ନାହିଁ। ଲାଗୁଛି ଯେମିତି ମୁଁ ମୋ ନର୍ମାଲ୍ ଲାଇଫ୍ ଏବେ ଧୀରେ ଧୀରେ କରିକି ଆସୁଛି। ମୋତେ ଆହୁରି ସେଟ୍ ହେବାକୁ ଲାଗିଯିବ ଗୋଟେ ସପ୍ତାହେ, କାହିଁକିନା ମୁଁ ଟାର୍ଗେଟ୍ କରିଥିଲି କି ପୁରା ମେ ମାସଟା ଏତେ କିଛି ଷ୍ଟ୍ରେସ୍ ନେବିନି, ଆଉ ମାନେ ଟିକେ ମୋତେ ମୋ ବଡ଼ିକୁ ବି ମୋତେ ରେଷ୍ଟ ଦରକାର, ନହେଲେ ମୁଁ ମୋ ଜୀବନଟା ସାରା ସେମିତି କମଜୋରିରେ ପଳେଇବ। ଜାଣିଛନ୍ତି, ନର୍ମାଲ୍ ହଉ କି ସିଜରିଆନ୍ ହଉ, ଡେଲିଭର ପରେ ବହୁତ ସାରା ହର୍ମୋନାଲ ଇନବାଲାନ୍ସ, ତା ସହିତ ବହୁତ ସାରା ଗୋଟେ ମା ଭିତରେ ବହୁତ ସାରା ଚେଞ୍ଜେସ୍ କିଛି ହେଇଥାଏ, ଇମୋସନାଲି, ତା ସହିତ ଫିଜିକାଲି ବହୁତ ସାରା ଚେଞ୍ଜେସ୍ ହେଇଥାଏ। ତ ସେଇ ସବୁ ଚେଞ୍ଜେସ୍କୁ ଓଭରକମ୍ କରିବାକୁ ହେଲେ ରେଷ୍ଟ ଦରକାର, ରିଲାକ୍ସ ଦରକାର। ସେସବୁ କରି କରି ଆଜି 21 ଦିନ ହେଇଗଲା। ତ ଚାଲନ୍ତୁ, ବହୁତ କଥା ହେଇଗଲି। ଏବେ ଝିଅର ଏକୋଇଶିଆର ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତାର ଫେସ୍ ମଧ୍ୟ ରିଭିଲ୍ କରିଦେବି।
ଦେଖନ୍ତୁ, ପ୍ରିପାରେସନ୍ କହିଲେ ଏମିତିଆ ହିଁ ପ୍ରିପାରେସନ୍ ଚାଲିଛି। ତ ବାବା ଏଇଠି ଛୋଲେ, ପନିର, ଆଳୁ ଆଉ ତା ସହିତ ପୋଟଳର ଗୋଟେ କୁର୍ମା ବନେଇଛନ୍ତି। ସବୁ ଜିନିଷ ବିନା ପିଆଜ ରସୁଣ ହେଇଛି ଆଉ ଭଲରେ ରୋଷେଇ ହେଉଛି, କାହିଁକିନା ବିନା ପିଆଜ ରସୁଣ ହେଲେ ଆମ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏଇଠି ପୁରୀ ପାଇଁ ବାବା ଅଟା ଦଳୁଛନ୍ତି ଆଉ ଡାଲି ଫାଲି ଏସବୁ ହେଇସାରିଲାଣି। ତ ସକାଳ 6:30ରୁ ଯେମିତି ବି ଆମର ଯେଉଁ ଯିଏ କାମ କରିବା ପାଇଁ ଆସନ୍ତି, ସେ କାମ କରିସାରିଲା ପରେ ବାବା ଗାଧୁଆ ପାଧୁଆ ହେଇକି ଲାଗି ପଡ଼ିଥିଲେ ଏଇସବୁ କାମରେ। ମୋର ଟିକେ ଲେଟ୍ ହେଇଗଲା, କାହିଁକିନା ଛୁଆ କାମ ଜାଣିଛନ୍ତି, ସବୁ ଜିନିଷ ତାକୁ ଖାଇବାଠୁ ଆରମ୍ଭ କରିକି ତାର କପଡ଼ା ପତ୍ର ଏଇସବୁ କଲାବେଳକୁ ଟିକେ ଲେଟ୍ ହେଇଗଲା। ତ ମୁଁ ଲେଟ୍ରେ ଆସିକି ଜଏନ୍ କରିଥିଲି ଆଉ ଆପଣମାନଙ୍କ ପାଇଁ ସେଥିପାଇଁ ଏବେ ହିଁ ଭିଡ଼ିଓ ବନେଇ ପାରୁଛି। ଆଉ ଯାହା ଆଗର ପ୍ରିପାରେସନ୍ ଥିଲା, ସେଇ ସବୁ ଅଲଗା ଅଲଗା ଥିଲା। ତ ଏଇଠି ମୁଁ କହୁଥିଲି କି ବାବାଙ୍କୁ ଟିକେ ଗୁଲାବଜାମୁନ କରିବା। ହଁ, ଗୁଲାବଜାମୁନ ପାଇଁ ପାଉଡ଼ର ଆମ ପାଖରେ ଥିଲା, କାହିଁକିନା ପାଉଡ଼ର ବାଲା ଗୁଲାବଜାମୁନ ଜାଣିଛନ୍ତି ବନେଇବାଟା ବହୁତ ଇଜି ଆଉ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗେ। ତ ସେଇ ପାଉଡ଼ର ବାଲା ଗୁଲାବଜାମୁନଟା ବନେଇଦେବା ପାଇଁ ତ ବାବା ଏଇଠି ବାହାର କରିଦେଲେ। ଆଉ ସିଏ ସବୁ ଯେହେତୁ ତରକାରୀ ଏସବୁ କରିଦେଇଥିଲେ, ତ ମୋ କାମଟା ଟିକେ ଇଜି ହେଇଗଲା। ମୁଁ ଏବେ ଖାଲି ଗୁଲାବଜାମୁନ ମାନେ ଟିକେ ଛଣାଛଣି କରିକି ଶିରାରେ ପକାଇବି। ଆଉ ତା ସହିତ ଏଇଠି କାକରା ପାଇଁ ଜନ୍ତୁଣି ପ୍ରିପାରେସନ୍ କରୁଛି, କାହିଁକିନା ଆମର ମାନେ ପୂଜାରେ, ଏକୋଇଶିଆ ପୂଜାରେ କାକରା ମଧ୍ୟ ହେବ। ତ ଏଇଠି ଜନ୍ତୁଣିଟା ପ୍ରିପାରେସନ୍ କରିଦେବି। ଆଉ ଜନ୍ତୁଣିରେ ସବୁ ଜିନିଷ ଆଜି ଗୁଡ଼ ନ ହେଇକି ଚିନିରେ ହେଉଛି। ତ ଏଇଠି ଚିନି ମୁଁ ପକାଉଛି। ମା ସେପଟେ ଛୁଆକୁ ଟିକେ ମାଲିସ ସକାଳେ କରିଦେଇକି ଏବେ ସିଏ ଶୋଇଥିଲା, ଆଉ ସିଏ ଅଲଗା ସବୁ ପୂଜାର ସବୁ ପ୍ରିପାରେସନ୍ ଏଇସବୁ କରୁଛନ୍ତି। ଭାବିଥିଲି ଆଜି ଶାଢ଼ୀ ପିନ୍ଧିବି ବୋଲି, ବଟ୍ ଶାଢ଼ୀ ପିନ୍ଧିବା ପାଇଁ ଟାଇମ୍ ହିଁ ହେଲାନି।
କେମିତି କ'ଣ କରିକି ପଳେଇଲା। ବଟ୍ ଏଇ ଯେଉଁ ଡ୍ରେସ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଫିଡ଼ିଂ ଗୋଟେ କୋଟ୍ ସେଟ୍ କହିପାରନ୍ତି, ନାଇଟ୍ ସୁଟ୍ କହିପାରନ୍ତି, ଯାହା ବି କହିପାରନ୍ତି। ତ ଏଇଟା ଗୋଟେ ମଗେଇକି ବହୁତ ଦିନରୁ ରଖିଥିଲି, ମାନେ ଯେତେବେଳେ ଝିଅ ଜନ୍ମ ହେଇନଥିଲା ସେତେ ଆଗରୁ ମଗେଇକି ରଖିଥିଲି, କେବେ ପିନ୍ଧିବାର ସୁଯୋଗ ମିଳିନଥିଲା। ଆଜି ଯେହେତୁ ଭଲ ଦିନଟେ ଥିଲା, ମୁଁ କହିଲି ଚାଲ ନୂଆଟା ବି ଅଛି ପିନ୍ଧିଦେବା। ଯଦି ଶାଢ଼ୀ ପିନ୍ଧିପାରିଲି ତ ଠିକ୍ ଅଛି, ନାହିଁ ତ ମାନେ ଅଲଗା କିଛି ଆଉ ପିନ୍ଧିବା ପାଇଁ ପଡ଼ିବନି। ତ ଏଇଠି ସେୟା ଭାବିକି ଡ୍ରେସ୍ଟା ପିନ୍ଧି ଦେଇଥିଲି। ତ ଚାଲନ୍ତୁ, ସବୁ ଜିନିଷ ପ୍ରିପାରେସନ୍ ହେଇସାରୁ, ମୁଁ ଆପଣମାନଙ୍କ ସହିତ ମିଶୁଛି।
ସେଟା ପାଣି ମିଶେଇଲ? ବେଶୀ ପତଳା କଲ ନା, ନହେଲେ ଇଡଲି ହବନି।
ନାଇଁ, ଇଡଲି ହେଲା।
ଏ ଚକୁଳି ପାଇଁ ପାଣି ମିଶେଇ ଏ ଆଇରେ କାଟିଦେଲେ ହବ। ଆଇରେ ଏଇ ରସଟାରେ।
ତ ଆଜି ଯେହେତୁ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇବ, କାହିଁକିନା ଏକୋଇଶିଆ ପର୍ଯ୍ୟନ୍ତ ଆମର ଆକ୍ଚୁଆଲି ଗାଧା ହୁଏନି, ଏକୋଇଶିଆରେ ହିଁ ପ୍ରଥମ ଥର ପାଇଁ ଗାଧା ହୁଏ। ଆଉ ସେଥିପାଇଁ ମୁଁ ହଳଦୀ ପାଣି ଏଇଠି ରେଡ଼ି କରିଛି। ମା କହିଲେ କି ହଳଦୀ ପାଣିରେ ହିଁ ଗାଧା ଯାଏ। ଆଉ ଏଇସବୁ ଆଞ୍ଜେଲ ଟାଇମ୍ରେ ବି ହେଇଥିଲା, ବଟ୍ ଏଇସବୁ ନା ସତ କଥା କହିବାକୁ ଗଲେ 6.5 ବର୍ଷ ଏମିତି ହେଇଗଲାଣି, ଆଉ ଏତେ କିଛି ମନ ନାହିଁ। ତାକୁ ଏମିତି ସିମ୍ପଲ୍ ଟାଇପ୍ରେ ହିଁ ଆଞ୍ଜେଲର କରିଦେଇଥିଲୁ। ବଟ୍ ତାର ବି କିଛିଟା ଭିଡ଼ିଓ ଫଟୋ ମୋ ପାଖରେ ଅଛି, କେବେ ଯଦି ହେବ ମୁଁ ସେୟାର କରିବି ଦୁଇ ଭଉଣୀ ଯାକର ଏକା ସାଙ୍ଗରେ। ତ ଏଇଠି ଦେଖନ୍ତୁ, ମୁଁ ସେ ଗୋଟେ ରସଟେ ଆମର ଥିଲା, ତା ସେଥିରେ ପାଣି ନେଇଯାଇଥିଲି, ଗରମ ପାଣି, ଆଉ ତା ସେଇଥିରେ ଟିକେ ହଳଦୀ ଆଉ ଟିକେ ଏମିତି ଗୁଲାପ ପାଖୁଡ଼ା ଟିକେ ପକାଇ ଦେଇଥିଲି, ତାକି ଦେଖିବା ପାଇଁ ବି ବହୁତ ମାନେ ମଜା ଲାଗିବ। ଆଉ ମୋତେ ବି ଏଇସବୁ ନା ଛୋଟିଆ ମୋଟିଆ ଜିନିଷ ସବୁ ସଜେଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ସଜେଇଥିଲି। ଆଉ ତାପରେ ମା ଆସିକି ଏବେ ଗାଧେଇ ଦେବେ, କାହିଁକିନା ଛୋଟ ଛୁଆକୁ ହ୍ୟାଣ୍ଡେଲ୍ କଲାବେଳକୁ ଜାଣିଛନ୍ତି ତାର ମୁଣ୍ଡ ଠିକ୍ ନଥାଏ, ଆଉ ତାକୁ ହ୍ୟାଣ୍ଡେଲ୍ କରିକି ଗାଧୁଆ ପାଧୁଆ କଲାବେଳକୁ ମୋତେ ମାନେ ଟିକେ ଡର ଲାଗେ। ତ ସେଥିପାଇଁ ମା କହିଲେ କି ନାଇଁ ଛାଡ଼େ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି ମୁଁ ତାକୁ ଗାଧୁଆ ପାଧୁଆ କରିଦେବି। ତ ସେଥିପାଇଁ ମା ଏଇଠି ଗାଧେଇ ଦେଉଛନ୍ତି। ଗାଧେଇ ସାରିଲା ପରେ ଯାଇକି ସିଏ ଭଲ ଡ୍ରେସ୍ ପିନ୍ଧିବ। ଆଉ ଚାଲନ୍ତୁ ଏବେ ତାର ଫେସ୍ ରିଭିଲ୍ କରିବା।
ପୁରୀ ଏଇଟା ରଖୁନା ଆଉ ଆଉ
ମିଠା ଛଡ଼ା ନା କାକରା ଛଡ଼ା?
କାକରା ଛଡ଼ା, ମିଠା ଛଡ଼ା ଆଣି ରଖିଥାଏ।
ଏଠି ବାଉଲ ରଖି।
ଛଡ଼ା ମିଠା ରଖୁନା, ଆଣି ରଖିଥାଏ, ଜାଗା ଅଛି।
ତ ଦେଖିଲେ ତ ଆପଣମାନେ କୁନି ବେବିର ଫେସ୍ଟା କାହା ଉପରେ ଯାଇଛି କହିବେ, ମୋ ପରିକା ନା ପଣ୍ଡାବାବୁଙ୍କ ପରିକା ନା ଆଞ୍ଜେଲ ପରିକା, କାହା ପରିକା ସେ ହେଇଛି, କେମିତିଆ ହେଇଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ବହୁତ ସାରା ବେଷ୍ଟ ୱିଶେସ୍ ମଧ୍ୟ ତାକୁ ଦେଇଦେବେ। ସେ ବଡ଼ ହେଇକି ବହୁତ ନାଁ କମାଉ, ଏଇଟା ହିଁ ଗୋଟେ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ସବୁବେଳେ ରହିବ। ତ ଏଇଠି ଦେଖନ୍ତୁ ପୂଜାର ପ୍ରିପାରେସନ୍ ଆମର ହେଉଛି, ମା ଏଇଠି ପୂଜା କରୁଛନ୍ତି। ତ ଆମର ଆକ୍ଚୁଆଲି ଷଠି ମାଆଙ୍କ ନାଁରେ ପୂଜା ହୁଏ। ଆଉ ସବୁ ଜିନିଷ ଛଅଟା ଛଅଟା। ତ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଆପଣମାନଙ୍କୁ କହିଦେଉଛି, ଜୁମ୍ କରିକି ଦେଖେଇଛି କି ନାହିଁ ମୋର ଟୋଟାଲି ମନ ନାହିଁ, ତ ସେଥିପାଇଁ କହିଦେଉଛି। କ୍ଷୀରି, ପୁରୀ, ଚକୁଳି, ତା ସହିତ ବରା, କାକରା, ଆଉ ତା ସହିତ ଆଉ କ'ଣ ହେଇଥିଲା, ତରକାରୀ ହେଇଥିଲା, ଡାଲି ହେଇଥିଲା, ଜିରା ରାଇସ୍ ହେଇଥିଲା, ତ ଆଉ ଗୁଲାବଜାମୁନ ହେଇଥିଲା। ଏତିକି ହେଇଥିଲା ଆମର ଆଇଟମ୍। ଆଉ ଯାହା ବି ବେବିର ସବୁ ସୁନା ଜିନିଷ ଏସବୁ ଏବେ ପୂଜା ହେଉଛି। କ'ଣ କ'ଣ ସୁନା ଜିନିଷ ତାକୁ ମିଳିଛି, କ'ଣ ନାହିଁ, ଆମେ କ'ଣ ତା ପାଇଁ କିଣିଥିଲୁ, ସେଇସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭଲସେ ଦେଖେଇବି।
ତ ଚାଲନ୍ତୁ, ଏବେ ପୂଜାପୂଜି ସରୁ। ଆମେ ଖିଆପିଆ କଲାବେଳକୁ ସେଦିନ ଲେଟ୍ ବି ହେଇସାରିଥିଲା। ତ ଦିଅର ଯା ଏମାନେ ସବୁ ଆସିଥିଲେ, ସମସ୍ତେ ପୂଜାରେ ସାମିଲ ଥିଲେ। ତ ଭଲ ଲାଗୁଥିଲା, ଗୋଟେ କେତେ ଦିନ ପରେ ଗୋଟେ ଗେଟ୍ ଟୁଗେଦର୍ ହେଇକି ଗୋଟେ ଘରେ ପୂଜାର ସେଲିବ୍ରେସନ୍ ହେଲେ ଜାଣିଛନ୍ତି, ଘରର ମାହୋଲ ହିଁ ଅଲଗା ହେଇଯାଏ। ତ ମାହୋଲଟା ପୁରା ପୂଜା ପୂଜା ସବୁ ଲାଗୁଥିଲା, ଭଲ ଲାଗୁଥିଲା।
ଖାଇସାରିଲା ପରେ ପ୍ରସାଦ।
ତ ଏଇଠି ପୁରା ଫ୍ୟାମିଲିର ଏବେ ଫଟୋ ସୁଟ୍ ଚାଲିଛି ଦୁଇ ଛୁଆଙ୍କ ସହିତ, କାହିଁକିନା ଆପଣମାନେ ଜାଣିଥିବେ କି ଦିଅରଙ୍କର ଝିଅ ବି ସେଦିନ ଆସିଥିଲା। ତ ତାର ସେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲା, ତ ତାର ବି ଫଟୋ ସୁଟ୍ ଚାଲିଛି। ଦୁଇ ଭଉଣୀଙ୍କର ଏଇଠି ଫଟୋ ସୁଟ୍ ଚାଲିଛି। ବହୁତ ସାରା ଫଟୋ ଆମେ ସବୁ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଖାଉ ଖାଉ ଆପଣମାନେ ଦେଖିପାରୁଛନ୍ତି ଘଡ଼ିରେ ଟାଇମ୍ କେତେ ହେଇଛି। ତ ଏସବୁ ଫଟୋ ସେକ୍ସନ୍ ପରେ ଆମେମାନେ ଖାଇଥିଲୁ। ତ ଖାଉ ଖାଉ ଅଲମୋଷ୍ଟ 4ଟା ପାଖାପାଖି ହେଇଯାଇଥିଲା। ତାପରେ ସେମାନେ ଘରକୁ ପଳେଇଥିଲେ। ଆଉ ମୁଁ ଏବେ ସନ୍ଧ୍ୟାବେଳର ଟାଇମ୍ ହେଇଛି। ଏବେ ସନ୍ଧ୍ୟାବେଳେ ମୁଁ କ'ଣ କରିଥିଲି ନା, ଝିଅର ଯାହା ବି ସୁନା ଫୁନା ପୂଜା ହେଇଥିଲା, ସେଇ ସବୁକୁ ତାକୁ ପିନ୍ଧଉଛି। ପିନ୍ଧିଲା ବେଳକୁ ମାନେ ସନ୍ଧ୍ୟା ହେଇଯାଇଥିଲା ଆକ୍ଚୁଆଲି, କାହିଁକିନା ଲେଟ୍ରେ ଯେହେତୁ ଖାଇଲୁ, ତାପରେ ମୋତେ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ମୁଁ ଟିକେ ରେଷ୍ଟ କରିଦେଇଥିଲି। ରେଷ୍ଟ କଲା ପରେ ଏସବୁ କରୁଥିଲୁ। ତ ମାଆ କହୁଥିଲେ କି କଳା ସୂତା ଟିକେ ଆଜି ପିନ୍ଧେଇବା କଥା, କଳା ସୂତା ଟିକେ ପିନ୍ଧେଇ ଦେ। ତ କଳା ସୂତା ସେଦିନ ଆକ୍ଚୁଆଲି ମିଳିନଥିଲା ଯୋଗକୁ, ତ ସେଇ ସବୁ ଥିଲା। ଆଉ ତା'ର ଯାହା ବି ଖଡ଼ୁ ଫଡ଼ୁ ଏଇସବୁ ଜିନିଷ ତାକୁ ଖାଲି ଏମିତି ନାଁକୁ ପିନ୍ଧା ହେଇଥିଲା, କାହିଁକିନା ହାତ ଛୋଟ, ଏବେ ସେ କିଛି ବି ରଖିବନି। ଆଉ ଯଦି ବି ରଖୁଛି, ତାହେଲେ ସେ ଯେଉଁ ହାତଟା ମୁହଁରେ ବୁଲଉଛି ନା, ମାନେ ମୁହଁରେ ତ ଟିକେ ବାଜିଯିବାର ବି ସମ୍ଭାବନା ଅଛି, ତ ସେଥିପାଇଁ।